ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରୁ ଆଜି ମୁଇଁ କିଛି ରୋଷେଇବାସ ନାଇଁ ଦେଖେଁ, ଆଜି ମୁଇଁ ଛୋଟିଆ ଛୋଟିଆ ବ୍ଲଗ୍ଟେ ଦେଖାମି। ତ ଆଜି ହେଲା ଆମର୍ ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ଯାଉଛୁଁ ଏଇଟା ମନ୍ଦିର, ମା ସମଲେଇଙ୍କ ମନ୍ଦିରରେ ଆମେ ଯାଉଛୁଁ। ତ 2011 ଏପ୍ରିଲ 9ରେ ଆମର ବାହାଘର ହେଇଥିଲା। ତ ଆଜି 11 ବର୍ଷ ପୁରା ପୁରଲା ଆଉ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଏଇଟା ମୁଇଁ ମନ୍ଦିରକେ ଆମେ ଆସିଛୁଁ ଏଇଟା। ଏଇଟା ମୁଇଁ ବାହାରେ ଦୀପ ଲଗେଇଦେନି। ଆଉ ଏବେ ଆମେ ଯିମା ମାଆଙ୍କର ପାଖ୍କେ, ଭିତରକେ ଯିମା। ତ ସମସ୍ତେ ବତୀ ମାନେ ଇନେକା ଜାଲିକରି ଆମେ ବାହାରେ ରଖିଦଉଛନ୍। ତ ଏଇଟା ଆମେ ଆସିନୁ ଭିତରକେ ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ମୁଇଁ ଭୋଗ ଥାଲିଟା ଦେଇଦେନିନ। ମାଆଙ୍କୁ ସମସ୍ତେ ଦର୍ଶନ କରୁନ୍, ମା ସମସ୍ତଙ୍କୁ ଭଲସେ ରଖିଥାଉନ୍। ଏଟା ମାକେ ଦର୍ଶନ କରି ସାରନୁ ଆଉ ଏଟା ଆସୁଛୁନ ଏଇଟା। ତ ଏବେ ଆମେ ଯିମୁ ସାଇ ମନ୍ଦିର। ତ ଏଟା ମନ୍ଦିରରୁ ଫିରଲା ବେଲେ କିନି ସାମ୍ନାରେ ବହୁତ ସାରା ଫୁଲ ମାନେ ରଖିଥିଲେ ଏଇଟା। ତ ମଲ୍ଲି ଫୁଲ ମତେ ବହୁତ ଭଲ ଲାଗ୍ସି, ତ ମତେ ଏଇଟା ମଲ୍ଲି ଫୁଲ ଘିନି ଦଉଛନ୍। ତ ଏଇଟା ଆମେ ଆସିନୁ ସାଇ ମନ୍ଦିର ଆଉ ସାଇ ବାବାଙ୍କୁ ପୂଜା କରି କରି ତାପରେ ଯିମା।
ତ ସାଇ ମନ୍ଦିରରୁ ଆସିକରି ଏଇଟା ଆମେ ବ୍ରେକଫାଷ୍ଟ କରବାର୍ ଲାଗି ଆସିଛୁଁ। ଆଉ ବ୍ରେକଫାଷ୍ଟ କରି ସାରିଲା ପରେ ତାପରେ ଘରକେ ଯିମା, ତାପରେ ଲଞ୍ଚର ଲାଗି ରନ୍ଧା ବଢ଼ା କର୍ମା। ତ ଆଉ ମୁଇଁ ଲଞ୍ଚର ରନ୍ଧାବଢ଼ାଟା କିଛି ନି ଦେଖେନ, ଏଇଟା ମୁଇଁ ଆସିକରି ସବୁ ଜିନିଷ କନି। ଆଜି ବନେଇଛେ ମୁଇଁ ବଟମ୍ ଛତୁର ମସଲା ଏଇଟା, ତାପରେ ରାସଖଡ଼ା ଶାଗ, ବଟର ପନିର ମସଲା, ମସଲା ଦହି ଆଉ ଝୁନଗା ଦାଏଲ୍। ଏଇଟା ହେଲା ଆମର୍ ଲଞ୍ଚ। ଏମାନଙ୍କର ପସନ୍ଦର ସବୁ କରାହେଇଛି। ତ ଏଇଟା ଆମେ ଖାଇ ବସିଛୁଁ। ଆଉ କିନି ଟେଷ୍ଟ କର୍ମା କେନ୍ତା କେନ୍ତା ଲାଗୁଛି ଯେ। ବହୁତ ହିଁ ବଢ଼ିଆ ଲାଗୁଛି ସବୁ ଆଇଟମ୍, ସମସ୍ତେ ବି ପସନ୍ଦ କଲେ। ତ ଏଇଟା ଖାଇସାରିଲା ପରେ ଟିକେ ରେଷ୍ଟ କର୍ମୁ, ଆଉ ତାପରେ ସନ୍ଧ୍ୟାରେ ଯିମା ଆମେ ଟିକେ ବାହାରକେ ଖାଇ ଖୁଆ ଯିମା। ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍, ଟାଇମ୍ ହେଲାନ 7। ଆଉ ସାରା ମୁଇଁ ରେଡ଼ି ହେଇକିନା ଏଇଟା ତଲକେ ଯାଉଛୁଁ। ଏଇଟା ଆମେ ଆସିଛୁଁ କେକ୍ ନେଇ, ଛୋଟ କୁନୁ କେକ୍ଟେ ନେଇକିନା ଯିମୁ ଆମେ। ଆମର୍ ପ୍ଲାନ୍ ଅଲଗା ଥିଲା, ପାର୍କ ଯିମୁ ବୋଲିକରି, ହେଲା ଟାଇମ୍ ନି ହେଲା, ତ ସିଧା ଆମେ ହୋଟେଲ୍କେ ଏକା ଏଇଟା ଯିମୁ ନ ଏବେ। ଆଉ ଯଦି ପାର୍କ ଗଲେ କିନି ବହୁତ ଟାଇମ୍ ହେଇଯିବା। ତ ଏଇଟା କେକ୍ ନେଇକରି ସିଧା ହୋଟେଲ୍କେ ଯାଇକରି ହୋଟେଲ୍ ଏକା କଟିଂ କର୍ମୁ। ତ ଏଇଟା ଆମେ ପହଞ୍ଚି ଗଲୁ ହୋଟେଲ୍। ସାରା ଆଗେ ଆଗେ ପଲେଇ ଗଲାନ, ମୁଇଁ ପଛେ ପଛେ ଯାଉଛେଁ ଏଇଟା। ଆର୍ ଆମର କୁନୁ ମୁନୁ କେକ୍ଟେ ଏଇଟା ଆସିଗଲା। ସାରା ଖାଲି ଅଟକିଛି, ଖାଲି କେତେବେଲେ କେକ୍ ଖାଇମି, କେତେବେଲେ କେକ୍ କାଟବ ଖାଲି ବୋଲୁଛି ଏଇଟା। ସେ ଆଗ ରେଡ଼ି ହେଇଗଲାନ କେକ୍ କାଟବାର୍ ଲାଗି। ସାରା କେକ୍ ବହୁତ ପସନ୍ଦ କରେ ନା ସାରା?
ହଁ।
ନେ ଲାଇଟ୍ ପଡୁଛେ ନା ଭିତରେ ବେଲେ ଭଲ୍ କରି ସୁଟିଂ ନି ହେବାର୍। ଏଇଟା ଟିକେ ଟିକେ ଝାପ୍ସା ଦିଶୁଛେ। ତ ଆମେ କାଟୁଛୁଁ ଏଇଟା cake.
Happy marriage anniversary, Mama and Bapa.
Thank you, Sara. ତ କେକ୍ କଟା ଏଇଟା ଆମର ସରିଗଲା, ଏବେ ଟିକେ ଖା ଖୁଇ କର୍ମୁ। ଲାଇଟ୍ ପଡୁଛି ତ ମୁହଁ ମାନେ ସବୁ ଖାଲି ବ୍ଲୁ ବ୍ଲୁ ଦିଶୁଛି ଏଇଟା। ତ ସାରା ଆର୍ ମୁଇଁ ଖାଉଛୁଁ କେକ୍। ତ ସାରା ବୋଇଲା, ମାମା, ଜଲ୍ଦି ଜଲ୍ଦି ଆମେ ଫାଷ୍ଟ କେକ୍ ଖାଏମା। ତ ସାରାର ସାଙ୍ଗରେ ମୁଇଁ ବି ଖାଉଛେଁ। ବହୁତ ଟେଷ୍ଟି ଥିଲା କେକ୍, ଚକୋଲେଟ୍ ଫ୍ଲେଭର୍। ସାରାର ବି ପସନ୍ଦ, ମୋର ବି ପସନ୍ଦ। ଏଇଟା ଭଲ ଲାଗୁଥିଲା ନା ସାରା କେକ୍?
ହଁ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି।
କେକ୍ ଖାଇସାରିଲା ପରେ ଆମେ ଖାଉଛୁ ଏଇଟା କ୍ରିସ୍ପି ଚିକେନ୍। ଏଇଟା ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ବହୁତ ବଢ଼ିଆ ଲାଗୁଥିଲା ନା ସାରା?
ହଁ, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଆମେ କ୍ରିସ୍ପି ଚିକେନ୍ ଖାଇସାରିଲା ପରେ ଆମେ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛୁଁ। ତ ସାରା ବାଲା ମୁଇଁ ବି ପିଇମି ବୋଇଲା, ଆଉ ଲାଷ୍ଟକେ ବୋଇଲା ମୁଇଁ ନି ପିଆ, ମୋତେ ସାଦା ପାଏନ୍ ଦିଅ ବୋଲଛି ଏଇଟା। ନି ତ ପିଆ ବାଲା ବିଲକୁଲ ବି ନି ପିଲା। ଆମେ ଦୁଇ ଜଣ ତିନି ଗ୍ଲାସ୍ ପିଇଦେନୁ ଏଇଟା।
ତ ଏବେ ସାରାର ଫେଭରେଟ୍ ଆଉ ମୋର୍ ବି ଫେଭରେଟ୍ ଚିକେନ୍ ଲଲିପପ୍। ତ ସାରା ଏଇଟା ଆଗରୁ ସେ ଖାଇସାରିଲାନ, ଏଇଟା ଖାଉଛେ, ଆଦି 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 ଖାଇଲା ସାରା। ତ ଆମେ ଦୁଇ ଲୋକ ଏଇଟା ଚିକେନ୍ ଲଲିପପ୍ ଚେସ୍ କରୁଛୁ ଏଇଟା।
Cheers!
ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ଏବେ ଆମେ କରମୁ ଡିନର। ତ ଆମର ଖାନା ପିନା ସରିଗଲା ଆଉ ଏଇଟା ଆମେ ବାହାରି ଆସିଲୁନ। ଟାଇମ୍ ହେଇଗଲାନ 9:30। ତ ଏବେ ଯିମା ଘରକେ। ତ ଆଜିର ଭିଡ଼ିଓଟା ଇନେ ହିଁ ରଖ୍ନି। Bye bye.